ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜିଠୁ ଆରମ୍ଭ ହେବ ଆଦିବାସୀ ମେଳା। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ଆଦିବାସୀ ମେଳାର ବିଶେଷ ଆକର୍ଷଣ ଆଦିବାସୀ ଗାଁ, ଆଦିବାସୀ ହାଟ, ଆଦିବାସୀ କଳା ସଂସ୍କୃତିର ଷ୍ଟଲ୍, ଫୁଡ କୋର୍ଟ ଏବଂ ଲାଇଭ୍ ଡେମନଷ୍ଟ୍ରେସନ ଆଦି ଦେଖିବାକୁ ମିଳିବ। ଏଥିରେ ଚଳିତ ବର୍ଷ ଆଦିବାସୀ ମେଳାରେ 20ଟି ଆଦିବାସୀ କୁଡ଼ିଆ, ଆଦିବାସୀ ସାମଗ୍ରୀ ବିକ୍ରୟ ପାଇଁ 147ଟି ଷ୍ଟଲ୍ ରହିବ। ଏଥିସହିତ ଆଦିବାସୀ କଳା ସଂସ୍କୃତିର ଝଲକ ପାଇଁ 40ଟି ଷ୍ଟଲ୍ ରହିବ। 15ଟି ଷ୍ଟଲ୍ରେ ଲାଇଭ୍ ଡେମନଷ୍ଟ୍ରେସନ କରାଯିବ। ବିର୍ସା ମୁଣ୍ଡାଙ୍କ ଜୀବନୀକୁ ନେଇ ଏକ ସ୍ୱତନ୍ତ୍ର ପାଭିଲିୟନ କରାଯିବା ସହିତ ସ୍ୱାଧୀନତା ସଂଗ୍ରାମୀ ଗ୍ୟାଲେରୀ ଆଦି କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ସଙ୍ଗୀତ ପ୍ରଦର୍ଶିତ ହେବ। ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଆଦିବାସୀ ମେଳାକୁ ଆଗୁଆ କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଆଦିବାସୀମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆପଣମାନଙ୍କୁ ଏଣିକି ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯିବାକୁ ପଡ଼ିବନି, କାରଣ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆପଣମାନେ ଆଦିବାସୀମାନଙ୍କୁ ଦେଖିବା ସହିତ ସେମାନଙ୍କର ରହଣି ସହଣି, ଜୀବନଶୈଳୀ, ଖାଦ୍ୟପେୟ ଏବଂ ତା ସଙ୍ଗେ ସଙ୍ଗେ ସେମାନଙ୍କର ଭିତ୍ତିଭୂମି ଏବଂ କେଉଁଭଳି ସେମାନେ ବଞ୍ଚନ୍ତି, ଏସବୁ ବିଷୟରେ ଆପଣମାନେ ଜାଣିପାରିବେ। ଜାନୁଆରୀ 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ଏକ୍ଜିବିସନ ଗ୍ରାଉଣ୍ଡ ବା ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ଆରମ୍ଭ ହେବାକୁ ଯାଉଛି ଏବଂ ଯୋଉଠିକି ଆପଣଙ୍କୁ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ଆପଣମାନେ ଆଦିବାସୀମାନଙ୍କ ବିଷୟରେ ଜାଣିପାରିବେ। ସେମାନଙ୍କର ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ସେମାନଙ୍କର ଘର, ସେମାନଙ୍କର ପରିବାର, ସେମାନଙ୍କ ଜୀବନଶୈଳୀ, ସେମାନଙ୍କର ଚାଷ ବାସ, ଜମି, ପନିପରିବା ଏବଂ ସେମାନଙ୍କ ଅଞ୍ଚଳରେ ସେମାନେ କେମିତି ବଞ୍ଚନ୍ତି, ସହରୀ ସଭ୍ୟତା ଠାରୁ ଦୂରରେ ରହି ସେମାନଙ୍କର ସମ୍ପ୍ରଦାୟରେ କେଉଁଭଳି ଭାବରେ ସେମାନେ ବଞ୍ଚନ୍ତି, ସେମାନଙ୍କର ପର୍ବପର୍ବାଣୀକି ପାଳନ୍ତି, ଏ ସମସ୍ତ ଜିନିଷର ଚିତ୍ର ଆପଣ ଭୁବନେଶ୍ୱରର ଏଇ ପ୍ରଦର୍ଶନୀ ପଡ଼ିଆରେ ଚଳିତ 5 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ପାଇବେ। ବାଉଁଶ କାଠରେ ପ୍ରସ୍ତୁତ କରାଯାଇଛି, ମାଟିରେ ରଙ୍ଗ ଦିଆଯାଇ ନାଲି ମାଟିରେ, ଚିନା ମାଟିରେ ଘରକୁ ପ୍ରସ୍ତୁତ କରାଯାଉଛି ଏବଂ ସେମାନଙ୍କ ଘରର ଛପର ଯେଉଁଥିରେ ପ୍ରସ୍ତୁତ ହେଇଛି ଯାହାକି, ଏବଂ ସେଇ ଛପର ଉପରେ ଆପଣ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ସେମାନେ ପନିପରିବା ଚାଷ କରନ୍ତି। ଘର ବାହାର ବା ଘର ସମ୍ମୁଖରେ ସେମାନଙ୍କର ଯୋଉ ଅସ୍ତ୍ରଶସ୍ତ୍ର ଥାଏ, ଯାନିଯାତ୍ରା ପର୍ବପର୍ବାଣୀରେ ସେମାନଙ୍କର ଯୋଉ ଢୋଲ ମାର୍ଦଳ ଥାଏ ତାକୁ କେଉଁଭଳି ଭାବରେ ସେମାନେ ରଖିଥାନ୍ତି, ସେମାନଙ୍କର ପନିପରିବାକୁ ସେମାନେ କେଉଁଭଳି ଭାବରେ ଏଠାରେ ରଖିଥାନ୍ତି, ଏଇଭଳି ପ୍ରତ୍ୟେକଟି ଜିନିଷକୁ ଆପଣମାନେ ଏଇଠି ଦେଖିପାରିବେ। ଆପଣମାନେ କୋଉଠୁ ଆସିଛନ୍ତି ଏବଂ କୋଉ ସମ୍ପ୍ରଦାୟର ଘର ଏଇଟାକୁ ଆପଣମାନେ ପ୍ରସ୍ତୁତ କରୁଛନ୍ତି? ଭାଇ, ଏଇଟା କୋଉ ସମ୍ପ୍ରଦାୟର ଘର ପ୍ରସ୍ତୁତ ହଉଛି?
ଏଇଟା ଆମେ କେନ୍ଦୁଝର ଡିଷ୍ଟ୍ରିକ୍ଟ ଚମ୍ପା ବ୍ଲକରୁ ଆସିଛୁ। ଆଉ ଏଇଟା ହେଲା କୋଲ ଘର ଆମର ସମୁଦ୍ର କରୁଛୁ।
କି ଘର?
କୋଲ ଘର।
କୋଲ ଘର। କଣ ସବୁ ବ୍ୟବସ୍ଥା ହେଇଛି? କୋଲ ଘର କେମିତି କଣ ଚଳନ୍ତି? ଏଇଟା କୋଉ ସମ୍ପ୍ରଦାୟ?
କୋଲ ଘରେ ଅଛି, ଆମର ଘର ଅଛି, କିଛି ଆଉ ସାମାନ ଆସିବ, ଆସୁଛି ସାମାନ ଆହୁରି। ଆମର ଯୋଉ ବାଜା ଆସିବ, ହାଣ୍ଡି ଗୁଡ଼ା ଏମିତି ଆସିବ କିଛି।
ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଯେଉଁମାନେ କି ନିଜ ଘରକୁ ପ୍ରସ୍ତୁତ କରୁଛନ୍ତି ଏବଂ ଅନ୍ୟପଟେ ବି ଆପଣ ଦେଖୁଥିବେ କେଉଁଭଳି ଭାବରେ ଆଦିବାସୀମାନଙ୍କର ଘର ବାହାରେ ରଙ୍ଗ ଦିଆଯାଇଥାଏ, ଚିତ୍ରିତ କରାଯାଇଥାଏ, କେଉଁଭଳି ସେମାନେ ନିଜେ ନିଜର କଳା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ସେ ସବୁ ଜିନିଷ, ସେମାନଙ୍କର ରହଣି ସହଣି, ଖାଦ୍ୟପେୟ, ଏ ପ୍ରତ୍ୟେକଟି ଜିନିଷକୁ ସେମାନେ ଏଠି ଦେଖାଉଛନ୍ତି। ଏବଂ ଆପଣଙ୍କୁ କହିପାରିବି ଏଇ ଏକ୍ଜିବିସନ ଗ୍ରାଉଣ୍ଡରେ ସର୍ବମୋଟ 20ଟି ଆଦିବାସୀ ଘର ଆପଣଙ୍କୁ ଦେଖିବାକୁ ମିଳିବ। ବିଭିନ୍ନ ସମ୍ପ୍ରଦାୟର, ରାଜ୍ୟର ସମସ୍ତ ଜିଲ୍ଲାରୁ ବିଭିନ୍ନ ସମ୍ପ୍ରଦାୟର ଯୋଉ ଆଦିବାସୀମାନେ ରହିଛନ୍ତି ସେମାନେ ଏଠାରେ ନିଜ ନିଜ ଘରକୁ ପ୍ରସ୍ତୁତ କରିଛନ୍ତି ଏବଂ ଏଇ ପ୍ରସ୍ତୁତି ପର୍ବ ଆଜିଠାରୁ ଆରମ୍ଭ ହୋଇନି। ଆପଣଙ୍କୁ କହିବି ଏଇ ପ୍ରସ୍ତୁତି ପର୍ବ ସେମାନେ ବିଗତ ଏକ ମାସ ହବ ଏଠାରେ ଆରମ୍ଭ କରିଛନ୍ତି ଏବଂ ଯାହାର କି ଆଦିବାସୀ ମେଳାର ଇନାଗୁରେସନ 5 ତାରିଖରେ ହେବାକୁ ଯାଉଛି ଏବଂ ତାର ପୂର୍ବରୁ ସେମାନେ ନିଜ ନିଜ ଘରକୁ ଶେଷ ସ୍ପର୍ଶ ଦଉଛନ୍ତି।